ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ମୁଁ ମୋର ସେବା କେନ୍ଦ୍ରରେ ଅଛି ବର୍ତ୍ତମାନ। ମୁଁ ଯେଉଁ ଜାଗାରେ ଅଛି, ମୁଁ ହେଉଛି ସେଇ ଜାଗାର ଝାଡ଼ୁଦାର, ହେଲା କି? ସେ ଜାଗା କେଉଁଠି ମୁଁ ଦେଖାଉଛି, ଆପଣମାନେ କମେଣ୍ଟ କରି କହିବେ ସେ ଜାଗାଟା କେଉଁଠି। ମୁଁ କହୁନି ସେ ଜାଗାଟା। ଏ ଦେଖନ୍ତୁ, ଏମିତି ଅଛନ୍ତି, ବାସୁଆ ବଳଦ ଅଛନ୍ତି। ଏମିତି ସବୁ ଭୋଗ ଥାଳି ଥୁଆ ହେଇଛି। ଏଠି ମହାଦେବ ଅଛନ୍ତି, ହର ହର ମହାଦେବ। ଏ ଦେଖନ୍ତୁ, ସେଇ ଜାଗା ସବୁ ହେଲା। ଏଇ ଜାଗାରୁ ସର୍ବପ୍ରଥମେ ମୁଁ ସକାଳ ଆରମ୍ଭ କରିଥାଏ। ଏ ଜାଗାଟା କେଉଁଠି ଆପଣମାନେ ଦେଖିକିରି କହିବେ। ଏଇ ଜାଗାଟା କେଉଁଠି ନିହାତି ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, ଏଇ ଜାଗାରେ ହିଁ ପ୍ରଥମ ସକାଳୁ ଧୁଆ ଧୋଇ ପୋଛା ପୋଛି ଝାଡ଼ୁ ଫାଡ଼ୁ କଲା ପରେ ପୂଜା ହୁଏ। ଏଇଠୁ ସକାଳ ମୋର ଆରମ୍ଭ ହୁଏ ସବୁଦିନ। ମୁଁ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲି, ଏବେ ଆସିଯାଇଛି ସେଠିକି। ଏମିତି ସବୁ ଅଛି, ମୁଁ ବସିଛି। ଗାଈ ଷଣ୍ଢ ପୁରା ଗଦା ହେଇଛନ୍ତି, ଆସିକି ଫୁଲ ଫୁଲ ସବୁ ଖାଇଯାଉଛନ୍ତି ଜବରଦସ୍ତି ଛଡ଼େଇକି। ଏ ଦେଖନ୍ତୁ, ଗରୁଡ଼ ଅଛନ୍ତି ଦୁଇଟା ଆଉ ବାସୁଆ ବଳଦ ଅଛନ୍ତି। ଏ ଜାଗାଟା କେଉଁଠି କମେଣ୍ଟରେ କହିବେ। ଯେଉଁମାନେ ଦେଖୁଛନ୍ତି, ଜାଣିଛନ୍ତି, କମ୍ ସେ କମ୍ ଭିଡ଼ିଓକୁ ସେୟାର କରିବେ ବହୁତ ମାତ୍ରାରେ, ସମସ୍ତଙ୍କ କତିରେ ପହଞ୍ଚିବା ଦରକାର। ମୁଁ ସବୁବେଳେ ଯେଉଁ କଥା କହିଥାଏ, ଆଜି ବି ସେଇ କଥା କହୁଛି। ଆମେ ଆସିଥିଲେ ଖାଲି, ଯିବା ବି ଖାଲି। କିଛି ନେଇକି ଯିବାନି। କିଛି ନେଇକି ଆସିନଥିଲେ, ସବୁ ଏଇଠି ରହିଯିବ। କିନ୍ତୁ ଯିବା ପୂର୍ବରୁ ଆମକୁ କିଛି କର୍ତ୍ତବ୍ୟ ଅଛି, କରିକି ଯିବା, ଯେଉଁଟାକି ଆମେ ଗରିବ ଲୋକମାନଙ୍କୁ, ଯେଉଁମାନେ ଅସହାୟ ରୋଗୀ, ଅସହାୟ ଲୋକମାନଙ୍କୁ ଆମେ ପ୍ରୋଟେକ୍ଟ କରୁଛୁ। ଆମ ସଂଘ ନାଁ ହେଉଛି ସମାଜ ସେବକ ସଂଘ ଓଡ଼ିଶା। ଆଇନ ସେବା, ମେଡ଼ିକାଲ ସେବା ଆମ ତରଫରୁ ସବୁ ମାଗଣା ଦିଆହେଉଛି। ଭିଡ଼ିଓ ଡେସ୍କ୍ରିପସନରେ ଦୁଇଟା ନମ୍ବର ଅଛି। ଗୋଟେ ହେଉଛି 9439687293, ଆଉ ଗୋଟେ ହେଉଛି 9658709000। ଦୁଇଟା ନମ୍ବରରେ ସିଧାସଳଖ ଯୋଗାଯୋଗ କରିପାରିବେ। ପ୍ରଥମ ହ୍ୱାଟ୍ସଅପ୍ କରିବେ, ଆପଣଙ୍କର ଡିଟେଲ୍ସ ଦେଲା ପରେ ଆପଣଙ୍କୁ ଆମ ତରଫରୁ କଲ୍ ଯିବ। ଅଯଥାରେ ଅନ୍ନେସେସରି ନମ୍ବରରେ କଲ୍ କରିବେନି, ନହେଲେ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦିଆଯିବ। ଆମେ କାହାଠୁ କିଛି ନେଉନି, କାହାକୁ କିଛି କହୁନି, କାହିଁକିନା ଆମକୁ କେବଳ ଆମେ ଅସହାୟ ଲୋକମାନଙ୍କୁ, ଯେଉଁମାନେ ପାଠଶାଠ ପଢ଼ୁନାହାନ୍ତି, ଅଶିକ୍ଷିତ, ଆଉ କିଛି ଆଇନ କିଛି କେଉଁ ଜିନିଷ ସେ ଜାଣିନାହାନ୍ତି, ଆମେ ସେଇଭଳି ଲୋକମାନଙ୍କୁ ଏଇ ସେବା ସବୁ ଯୋଗାଇ ଦେଉଛୁ ଫ୍ରିରେ। ତେଣୁକରି ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ଯେଉଁମାନେ ଜାଣିଛନ୍ତି, ଦୟାକରି ସେମାନେ ତାଙ୍କର ତ ଆପେ ଆପେ କରିପାରିବେ, କିଛି ଅସୁବିଧା ନାହିଁ। ଆମ ଅସହାୟ ଲୋକମାନଙ୍କୁ ସେବା କରୁ। ଯଦି ଆପଣମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ସମାଜ ସେବାରେ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କରେ ଯୋଡ଼ି ହେଇଯିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଫେସବୁକ୍ ଅଛି, ସବୁ ଅଛି। ଆପଣମାନେ ସିଧାସଳଖ ଯାଇ ଯୋଡ଼ି ହେଇକି ସମାଜ ସେବାରେ ସାମିଲ ହେଇପାରିବେ। ଆପଣ ଓଡ଼ିଶାରେ ଯେଉଁ ଜାଗାରେ ରୁହନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, ସବୁ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କ ପାଇଁ ସମୟ ଦିଅନ୍ତୁ, ତାଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତୁ। ଅବିକା ବର୍ତ୍ତମାନ କ'ଣ ନା ଘରେ ଘରେ ସବୁ ଜାଗାରେ ଝାମେଲା, ଝଗଡ଼ା, ଜମି, ଘର, ଗାଡ଼ି, ଟଙ୍କା ପଇସା ହେଉଛନ୍ତି। ସେମିତି ହୁଅନ୍ତୁ ନାହିଁ। କାରଣ ଦେଖନ୍ତୁ, ଏବେ ବହୁତ ସାରା ରୋଗ ଆସିଛି। ଆଗରୁ 120 ବର୍ଷ ଲୋକ ବଞ୍ଚୁଥିଲେ, ଏବେ 40-50 ବର୍ଷ ଭିତରେ ବଞ୍ଚିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆଜିକା ଜୀବନ କାଲିକି ନାହିଁ। ତେଣୁ ଏ ଟଙ୍କା, ସୁନା, ଗାଡ଼ି, ଘର ସବୁ ଏଠି ରହିଯିବ। ତେଣୁକରି କଳି ଝଗଡ଼ା ନକରି ସମସ୍ତେ ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ, ଏହା ହେଉଛି ମୋର କଥା। ଆଉ ଏଇଠୁ ଆଜି ତ ଭିଡ଼ିଓ ଆରମ୍ଭ ହେଲା। ଭିଡ଼ିଓକୁ ଆଗକୁ ଆଗକୁ ନେବା, ଆରମ୍ଭ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ମତାମତ ଲେଖିବାକୁ ଭୁଲିବେନି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ତାକୁ ଗୁଡ଼ା ହେଇଗଲା, ମାନେ ଗୋଡ଼ା ହେଇଗଲା, କିନ୍ତୁ ସେ ଛିଡ଼ା ହେଇକି ରାସ୍ତାରେ ତାର ପାକୁଳି ପକାଉଛି। ମଝିରେ ମଝିରେ ଚାଲି ଆସୁଛି, ଫୁଲ ଫୁଲ ସବୁ ଖାଇଦେଉଛି, ହେଲା। ପୂଜା ହେଇଥିବା ଫୁଲ ଖାଇଦେଉଛି, ହେଲା। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପ୍ରଭୁ ସମସ୍ତଙ୍କର କଲ୍ୟାଣ କର ପ୍ରଭୁ, ଜଗତର କଲ୍ୟାଣ ହଉ, ସମସ୍ତଙ୍କ ଭଲ ହଉ, ଭଲ ଆନନ୍ଦ କର। ହରି ବୋଲ। ଜଳସେବା ଫେବା ସବୁ କରାଯାଇଛି, ମୋ ତରଫରୁ ସବୁ କରିଦେଇଛି, ପାଣି ଫାଣି ଢାଳି ଦେଇଛି, ସବୁ ରେଡ଼ି କରିଦେଇଛି। ଗାଡ଼ି ଚାଲିଲା ଆମର ପୁରା ସୁଟିଂ ସେଟ୍କୁ।
ଆଜି ସୁଟିଂ ଅଛି ଆଜି। ଆଜି ସିରିଏଲ୍ ଆଉ ଫିଲ୍ମ ସୁଟିଂ ଅଛି, ଯାଉଛୁ ଆଉ ଦେଖେଇବି କ'ଣ କ'ଣ ହେଉଛି, କେମିତି ସୁଟିଂ ହେଉଛି, କ'ଣ ସବୁ ଦେଖେଇବି।
କାଳିଆକୁ ଫୋନ କର, କାଳିଆ ଯାଉଛି ଏଠି ମଦ ପିଇବାକୁ ଯାଉଛି, ଯାଇପାରୁନି। ପଳା ଘରକୁ ପଳା, ଘରେ ଦେଖେଇବୁ ଯା, କେହି ନାହାନ୍ତି ଘରେ।
ଏଇଟା ହେଲା ଜୋବ୍ରା ବ୍ୟାରେଜ। ଏ ବ୍ୟାରେଜ ଦେଇକି ଆମେ ଯାଉଛୁ ସୁଟିଂରେ। ଆକାଶ କେତେ ସୁନ୍ଦର ରହିଛି ଦେଖନ୍ତୁ, ସଲିଡ୍ ସିନେରୀ ରହିଛି, ଦୃଶ୍ୟଟା ବହୁତ ବଢ଼ିଆ ରହିଛି, ମସ୍ତ। ନଈ ବି ଦେଖ, ନଈ ପୁରା ନୀଳ ନୀଳ ଆକାଶ, ନୀଳ ନୀଳ ଆକାଶ, ପୁରା ମସ୍ତ ଲାଗୁଛି ସିନେରୀ। ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି, ପୁଣି ହେଉଛି, ଏମିତି ଚାଲିଛି। କମ୍ ସେ କମ୍ 2 ଦିନ ହେବ ଚାଲିଛି। ଏପଟ ହେଲା କାଳିଆପଦା। ନଜାରା କିନ୍ତୁ ପୁରା ମସ୍ତ ଅଛି। ଆଜି ଆମର ସୁଟିଂ ଅଛି, କ'ଣ କ'ଣ ସୁଟିଂରେ ହେବ ମୁଁ ଦେଖେଇବି ସବୁ। କେଉଁ ଫିଲ୍ମ, କେଉଁ ସିରିଏଲ୍ କ'ଣ ହେବ ଦେଖେଇବି। ଆଉ ମୁଁ ଆକ୍ଟିଂ କରୁଛି, ଆଉ ଆକ୍ଟିଂ ତ ଆଗରୁ କରୁଥିଲି, ଛାଡ଼ି ଦେଇଥିଲି, ଆଜିଠାରୁ ଷ୍ଟାର୍ଟ ହେଲା ପୁଣି ଆଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୁଁ ଆଜି ସୁଟିଂରେ ଆସିଥିଲି। ସୁଟିଂ ସେଟ୍ ପୂର୍ବରୁ ଗୋଟେ ଜାଗାରେ ଆଳୁଦମ ଦହିବରା ଖାଇଲି। ଯେ ଆଳୁଦମ ଦହିବରା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେ ଭାଇଙ୍କ ସାଙ୍ଗରେ ଆଜି କଥା ହେବା ସିଧାସଳଖ। ଭାଇ ଜଣେ ନିଆରା ମଣିଷ, ଆଳୁଦମ ଦହିବରା ବହୁତ ବଢ଼ିଆ ଟେଷ୍ଟ ବନେଇଛନ୍ତି। ତେଣୁକରି ମୁଁ ତାଙ୍କୁ କହିଲି, ମୁଁ ଭାଇ ଆପଣଙ୍କର ଗୋଟେ ଭିଡ଼ିଓ ବନେଇବି, ୟୁଟ୍ୟୁବରେ ଛାଡ଼ିବି। ଆଉ ଭାଇ କହିଲେ ହଉ ଠିକ୍ ଅଛି, ବନାଅ, କିଛି ଅସୁବିଧା ନାହିଁ। ହେଲା, ସିଧାସଳଖ ଯିବା, ସେ ଭାଇଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଗିରିଧାରୀ ବିଶ୍ୱାଳ।
କେଉଁଠି ଘର?
ତୋରଳ ଆଜ୍ଞା।
ଆଚ୍ଛା, ଏଇ କଲେଣି ବର୍ଷ ହେଇଗଲାଣି।
ଆଜ୍ଞା।
ଦହିବରା ବେପାର କରିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୋର ଆଜ୍ଞା ପରିବା ବେପାର ଚାଲିଛି।
ଏଠି ଘର ଯେଉଁ ତୋରଳରେ? ଆଉ ଏଇ ଦହିବରା ବେପାର କରିକି ବହୁତ ବଢ଼ିଆ ଟେଷ୍ଟି ଦହିବରା ଆଳୁଦମ ବନେଇଥିଲେ, ମୁଁ ଖାଇଲି। ମୁଁ ଖାଇଲା ପରେ ମୋତେ ଭାରି ବଢ଼ିଆ ଲାଗିଲା। ତେଣୁକରି ମୁଁ କହିଲି ଆପଣଙ୍କର ଭିଡ଼ିଓ ବନେଇକି ପୋଷ୍ଟ କରିବି ସମସ୍ତେ। ଏ ଜାଗାଟା ହେଉଛି କେଉଁ ଜାଗା ଟିକେ କହିଦେଲେ?
ଆଜ୍ଞା, ଏଇଟା ଆମର ଜଗତପୁର ଥାନା ସାଇଟ୍।
ଏଇଟା ହେଲା ଜଗତପୁର ଥାନା ସାଇଡ଼୍ର ନାଇଁ କି? କଟକର ଜଗତପୁର ଥାନା ସାଇଡ଼୍ର ନାଇଁ କି?
ଆଜ୍ଞା।
ଏଇଠି ହେଇଗଲା ହାରାହାରି କେତେ ବର୍ଷ?
ଏଠି ହେଇଗଲାଣି 5-7 ବର୍ଷ ହେଇଯିବ।
ଆ ପୂର୍ବରୁ କେଉଁଠି ଥିଲା?
ସେ ରୋଡ଼ ସେପଟରେ ଆଜ୍ଞା।
ଆଚ୍ଛା, ଆପଣଙ୍କର ପୁଅ ଝିଅ କେଇଟା?
2ଟା ଝିଅ ଆଜ୍ଞା।
କେତେ କେତେ ପଢ଼ୁଛନ୍ତି?
ବଡ଼ ଝିଅ +2 ପାସ୍ କରିକି ସେ ଆମର କମ୍ପ୍ୟୁଟର ସାଇନ୍ସ ବିଟେକ୍ କରିକି ସେ ଚେନ୍ନାଇରେ ବର୍ତ୍ତମାନ କ୍ୟାମ୍ପସରେ ଯାଇଛି, 1.5 ବର୍ଷ ହେଇଗଲାଣି, ଟଙ୍କା 40,000 ଦରମା ପାଉଛି। ଆଉ ସାନ ଝିଅ ଏବେ ତାର +3 ହେଲା।
ପଢ଼ୁଛି?
ପଢ଼ୁଛି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଦହିବରା ବେପାର ସାଙ୍ଗରେ ଆପଣ ଏଇ ଦହିବରା ବେପାର କରିକି କେତେ ଖୁସି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି ଆଜ୍ଞା।
ଖୁସିରେ ଅଛନ୍ତି?
ଆଜ୍ଞା।
ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ ଆଜ୍ଞା ତ ମେଟ୍ରିକ୍ ଫେଲ୍ ହେଇଛି ଆଉ।
ଆଉ ଚାକିରି ବାକିରି ନ କରି କାହିଁକି ଦହିବରା ବେପାରକୁ ବାଛିଲେ?
ଆଜ୍ଞା, ଚାକିରି ଆଜ୍ଞା କେତେ ପଇସା ମିଳିବ ଆଜ୍ଞା? ତେଣୁକରି ଏଇଟା ମୋ ନିଜ ସ୍ୱାଧୀନ ଆଜ୍ଞା। ଏ 20 ଦିନ କରି 10 ଦିନ ବୁଲିଲେ ବି ମନ ଦୁଃଖ ନାହିଁ। କିନ୍ତୁ ଚାକିରି କଲେ ଆଜ୍ଞା କଣ୍ଟିନ୍ୟୁ ଆଜ୍ଞା ମାସେ 15 ଦିନ କାମ କଲେ ମାସକର ପଇସା ଦେବେ ଆଜ୍ଞା। ତେଣୁ କରିକି ଏଇ ବେପାରଟା ମୋତେ ଭଲ ଲାଗିଲା।
ବହୁତ ଭାଇ ଭଉଣୀମାନେ ଅଛନ୍ତି, ପାଠଶାଠ ପଢ଼ିକିରି ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ବହୁତ ସାରା ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଟିଭି ପ୍ରିଣ୍ଟ ମିଡ଼ିଆ ଏସବୁ ଜିନିଷରେ ଦେଖୁଛୁ, ବହୁତ ଦୁଃଖ ଲାଗୁଛି। କହୁଛନ୍ତି ଆମେ କଟକ ଝିଅ, କିଏ କହୁଛି ଆମେ କଟକ ପୁଅ, କିଏ କହୁଛି ଆମେ ଓଡ଼ିଶା ଲୋକ, ଏସବୁ କହୁଛନ୍ତି। ତାଙ୍କମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ସେ ନିଜ ନିଜ ଗୋଡ଼ରେ ନିଜେ ନିଜେ କର୍ମ କରନ୍ତୁ ଆଜ୍ଞା, ପର ଘରେ କେବେ ଗୁଲାମଗିରି କରନ୍ତୁ ନାହିଁ। ମଗା ଜଣେ ପଛେ ଘାସ କଟାଳି ହେଇଥିବ, କିନ୍ତୁ ବିଶିଷ୍ଟ ଘାସ କଟାଳି ହେଇଥିବା ଦରକାର। ଆଉ ସେ ଯିବ ପର ଘରେ ଗୁଲାମଗିରି କରିବ, 5000 ଟଙ୍କା ଦରମା ପାଇବ, 3000 ଟଙ୍କା ଘର ଭଡ଼ା ଦେବ, ସାର୍ ସେ ଚଳିବ କେମିତି? ଯଦି ନିଜ ଗୁରୁର ବୃତ୍ତି କିଛି କରେ, ସେ ଭଲରେ ରହିବ ଆଜ୍ଞା, ବହୁତ ଭଲରେ ରହିବ।
ବହୁତ ସାରା ଭାଇ ଭଉଣୀମାନେ ପାଠଶାଠ ପଢ଼ିକିରି ସିଧା ଚାକିରି କରିବା ବାଙ୍ଗାଲୋର, ଦିଲ୍ଲୀ ଫିଲ୍ଲି, ଦୁବାଇ ଫୁବାଇ ବହୁତ ସାରା ଜାଗାକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଦେଖୁଛନ୍ତି ଆମକୁ, ଆଉ ଆପଣମାନେ ନିଜ ରାଜ୍ୟରେ ବା ନିଜ ଜାଗାରେ କିଛି ନା କିଛି କରନ୍ତୁ, ଛୋଟ ହେଉ କି ବଡ଼ ହେଉ, ନିଜର ବିଜନେସ୍, ଯେଉଁ ବିଜନେସଟା କି ଆପଣଙ୍କୁ ସବୁବେଳେ ସ୍ୱାଧୀନ ରଖିପାରିବ। ଆପଣ ମାନେ ସ୍ୱାଧୀନତା ସହକାରେ ରହିକି ନିଜର ବେପାର ବାଣିଜ୍ୟ କରିବା ସହିତ ଆରାମରେ ଘର ପାଖରେ ରହିକି ଚଳିପାରିବେ। ଆଉ ଭାଇ ଆମର ବହୁତ ବଢ଼ିଆ ବାର୍ତ୍ତା ଦେଲେ, ଯେଉଁଟାକି ନିଜର କିଛି ନା କିଛି କରନ୍ତୁ। ଆଉ ସବୁ ଲୋକଙ୍କର ଲକ୍ଷ୍ୟ ହେଉଛି ସରକାରୀ ଚାକିରି କରିବା। ଆଜିକା ଡେଟ୍ରେ ତ ସରକାରୀ ଚାକିରି ନାହିଁ। ବହୁତ ସାରା ସରକାରୀ ଚାକିରି ପାଇଁ ପୋଷ୍ଟ ସବୁ ଖାଲି ପଡ଼ିଛି, କିନ୍ତୁ ପୋଷ୍ଟିଂ ନାହିଁ, କିଛି ନାହିଁ। ଆଉ ବହୁତ ସାରା ସେକ୍ଟରରେ ଆମେ ଦେଖୁଛୁ ବହୁତ ଟ୍ୟାଲେଣ୍ଟ ବାଲା ପିଲା ବି ଅଛନ୍ତି, ପାଠଶାଠ ପଢ଼ିକି ଶିକ୍ଷିତ, ସେମାନେ ବେକାର ଅଛନ୍ତି। କିଏ ପ୍ରାଇଭେଟ୍ ଜବ୍ କରୁଛି, କିଏ କ'ଣ କରୁଛି। କିନ୍ତୁ ସବୁ ଲୋକଙ୍କର ଲକ୍ଷ୍ୟ ହେଉଛି କ'ଣ, ଆମେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ବା ଦୁବାଇ ପଳେଇଲେ ବହୁତ ପଇସା କମେଇବା, ବହୁତ ବଢ଼ିଆ ରହିବା। କିନ୍ତୁ ସେ କଥା ସଠିକ କଥା ନୁହଁ। ଯେଉଁ ଭାଇ ଭଉଣୀମାନେ ଦୁବାଇ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ଅଛନ୍ତି, ସମସ୍ତେ ଦେଖନ୍ତୁ। ଆପଣମାନେ ଦେଖିଥିବେ କିଛି ଦିନ ତଳେ ଜଣେ ଭଉଣୀ ଯାଇକରି ବମ୍ବେରେ କହିଲେ ମୁଁ ଓଡ଼ିଶା ଝିଅ, କଟକ ଝିଅ। ତାଙ୍କୁ ଜଣେ କିଏ ଏମିତି କଥା କହିକି ଫୋନରେ ନେଇଯାଇଥିଲା। ତାଙ୍କର ଗାଡ଼ି ଭଡ଼ା ନଥିଲା। ଜଣେ ମୋବାଇଲ ଦୋକାନୀ ଭାଇ ତାଙ୍କୁ 2000 ଟଙ୍କା ଦେଇଥିଲେ, ସେ ଓଡ଼ିଶା କଟକକୁ ଫେରିଥିଲେ। ସେସବୁ ଜିନିଷକୁ ଦେଖିକି ଲକ୍ଷ୍ୟ ରଖିକି କହିବାକୁ ଗଲେ, ଯଦି ଆପଣମାନେ ପାଠଶାଠ ପଢ଼ିଛନ୍ତି, ଅଳ୍ପ ହେଉ ବା ବେଶୀ ହେଉ, ଯେତିକି ହେଉ, ଆପଣମାନେ କ'ଣ କରନ୍ତୁ, ନିଜସ୍ୱ କିଛି ନା କିଛି ଜିନିଷ କରନ୍ତୁ, ନିଜ ସ୍ୱାଧୀନରେ ନିଜ ଘର ପାଖରେ ରହି ବିଜନେସ୍ କରନ୍ତୁ ଆଉ ନିଜେ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଏଇଆ ହେଉଛି ଆମର ବାର୍ତ୍ତା। ଏଇ ଯେଉଁ ଭାଇ ଆମର ଆଳୁଦମ ଦହିବରା ବିକୁଥିଲେ, ଭାଇଙ୍କ ନାଁ କ'ଣ କହିଥିଲେ?
ଗିରିଧାରୀ ବିଶ୍ୱାଳ।
ଗିରିଧାରୀ ବିଶ୍ୱାଳ ଭାଇ ଏଇଠି କମ୍ ସେ ହଁ, ସାର୍ ଡାକନ୍ତି।
ସାର୍ ସାର୍ ଡାକନ୍ତି।
ତେଣୁକରି ଗିରିଧାରୀ ବିଶ୍ୱାଳ ଭାଇ ଏଠି କମ୍ ସେ କମ୍ 25 ବର୍ଷ ଉପରେ ହେଇଗଲାଣି ଦହିବରା ଆଳୁଦମ ବିକୁଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି। ତାଙ୍କର ଦୁଇ ଝିଅ, ଜଣେ ଝିଅ ତାଙ୍କର ଚାକିରି କରିଛନ୍ତି ବାଙ୍ଗାଲୋରରେ, ଆଉ ଜଣେ ଝିଅ କଲେଜରେ ପଢ଼ୁଛନ୍ତି। ଏଇ ଛୋଟିଆ ଦୋକାନଟି ଆଳୁଦମ ଦହିବରାରୁ ସେ ଆଜି ଏତେ ବାଟ ପହଞ୍ଚି ପାରିଛନ୍ତି। ଆପଣମାନେ ଚାହିଁଲେ ସମସ୍ତେ ଯାଇପାରିବେ, କରିପାରିବେ, କିନ୍ତୁ ଆପଣଙ୍କ ମନରେ ଇଚ୍ଛା ଶକ୍ତି ମାନେ ଦୃଢ଼ ଥିବା ଦରକାର, ଗୋଟେ କରିବାର ଜିଲ୍ ଥିବା ଦରକାର। ବହୁତ ସାରା ଭାଇ ଭଉଣୀମାନେ ଆମର ଓଡ଼ିଶାରେ ଅଛନ୍ତି, ସେମାନଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ନିଜର ଟ୍ୟାଲେଣ୍ଟ ନିଜେ ଦେଖିପାରୁନାହାନ୍ତି। ଯେମିତି ହାତୀର କାନ ତା ଆଖି ପାଖରେ ରହୁଛି ବୋଲି ହାତୀ ନିଜେ ଜାଣିପାରୁନି ସେ କେଡ଼େ ବଡ଼ ଜନ୍ତୁ, ତାକୁ ଗୋଟେ ଛୋଟିଆ ମଣିଷଟେ ସବୁବେଳେ ବ୍ୟବହାର କରୁଛି। ସେଇଭଳି ଆମ ଓଡ଼ିଶାର ଯେତେ ଓଡ଼ିଆ ଭାଇ ଭଉଣୀମାନେ, ଭାଇ ଭାଉଜମାନେ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ନିଜକୁ ନିଜେ ଜାଣିପାରୁନାହାନ୍ତି, ସେ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିପାରୁନାହାନ୍ତି। ଯାଇକି ଏଠି ସେଠି 8000, 10,000, 12,000 ପାଇଁ ଚାକିରି କରୁଛନ୍ତି, ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ଯଦି ଦେଖେଇବାକୁ ଚାହୁଁଛନ୍ତି, ଜଣେଇବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ଆଣିବାକୁ ଆସିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ହେଉଛି 9658708900, ଆଉ ଗୋଟେ ନମ୍ବର ହେଉଛି 9439687293। ଏ ଦୁଇଟା ନମ୍ବରରେ ପ୍ରଥମ ହ୍ୱାଟ୍ସଅପ୍ କରିବେ, ଆପଣଙ୍କର ସବୁ ଡିଟେଲ୍ସ ଦେବେ, ନାଁ ଗାଁ ସବୁ ଆଡ୍ରେସ୍ ଦେବେ। ସବୁ ଦେଖିଲା ପରେ ଆମ ତରଫରୁ ବା ମୋ ତରଫରୁ ଆପଣଙ୍କୁ କଲ୍ ଯିବ। ଆପଣଙ୍କର କତିରେ ଯଦି ସେମିତି କିଛି ଟ୍ୟାଲେଣ୍ଟ ଅଛି, ଆପଣ ଭିଡ଼ିଓ କରି ପଠାଇଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ଚ୍ୟାନେଲ୍ ଯେଉଁଠି ଯାହା ଅଛି ସମାଜସେବକ ସଂଘର, ସେଠି ଆପଣଙ୍କୁ ଆପଣଙ୍କର ସବୁ ଭିଡ଼ିଓ ପୋଷ୍ଟ କରାଯିବ, ପ୍ରଚାର ପ୍ରସାର କରାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗରୁ ଆକ୍ଟିଂ କରୁଥିଲି, ମଝିରେ ଛାଡ଼ି ଦେଇଥିଲି, ବର୍ତ୍ତମାନ ଆକ୍ଟିଂ କରିବାକୁ ଆସିଛି। ବର୍ତ୍ତମାନ ଆଜି ଆମେ ସୁଟିଂ ସେଟ୍ର ଟିକେ ପୂର୍ବରୁ ଅଛୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଭାଇ ଭଉଣୀମାନେ ମୋ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ଆକ୍ଟିଂ କରିବାର କଳା ଅଛି ବା ଇଚ୍ଛା ଅଛି, ତାହେଲେ ନିହାତି ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦୁଇଟା ଦିଆଯାଇଛି, ସେଥିରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ ଆଉ ମୁଁ ଆପଣଙ୍କୁ ଆକ୍ଟିଂ କରିବାର ସୁଯୋଗ ଦେବି। ଛୋଟିଆ ଛୋଟିଆ ରୋଲ୍, ଯେମିତି କ୍ୟାରେକ୍ଟର ରୋଲ୍ ଯେଉଁ ଛୋଟ ଛୋଟ ସବୁ ଅଛି, ସେଇଠୁ ଆପଣ ଆରମ୍ଭ କରି ବହୁତ ଆଗକୁ ଯାଇପାରିବେ। ଆପଣ ଯଦି ସିଙ୍ଗର, ଗୀତ ଗାଇବାର ସୁଯୋଗ ବି ପାଇପାରିବେ। ଯାହା ଆପଣଙ୍କର ପାଖରେ କଳା ଅଛି, ସବୁ ଜାଗାରେ ଆମର ଲିଙ୍କ ଅଛି ଆଉ ଆମେ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇ ଦେବୁ। ଆପଣ ଆପଣଙ୍କର କଳାକୁ ଦେଖେଇବେ ଆଉ ଆପଣଙ୍କର ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବେ। ହୁଏତ କାଲି ସକାଳେ ଆପଣ ଫିଲ୍ମ ଷ୍ଟାର ହେଇପାରନ୍ତି ବା ବହୁତ ବଡ଼ ସିଙ୍ଗର ହେଇପାରନ୍ତି। ସବୁଠୁ ବଡ଼ ଭାଗ୍ୟର କଥା। ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି ଓଡ଼ିଶାରେ, ତାଙ୍କର ବହୁତ ସାରା ଟ୍ୟାଲେଣ୍ଟ ଅଛି ଆଉ ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ପ୍ରଚାର ପ୍ରସାର କରିବା ପାଇଁ ସୁଯୋଗ ସୁବିଧା ପାଉନାହାନ୍ତି। ମୁଁ ଏଇ ୟୁଟ୍ୟୁବ୍ ବା ଫେସବୁକ୍, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ ସୁଯୋଗ ଦେବି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣିଛନ୍ତି, ଆପଣଙ୍କ ଯଦି କିଛି କଳା ଅଛି, ଗୀତ ଲେଖିବା, ଗୀତ ଗାଇବା ବା କୌଣସି ଆକ୍ଟିଂ କରିବା, ଷ୍ଟୋରି ରାଇଟର, ଯାହା ବି ଆପଣ ଜାଣିଛନ୍ତି, ନିହାତି ମୋତେ ଯୋଗାଯୋଗ କରନ୍ତୁ ହ୍ୱାଟ୍ସଆପ୍ରେ। ସେ ଦୁଇଟା ହ୍ୱାଟ୍ସଆପ୍ ନମ୍ବର, ଦୁଇଟା ନମ୍ବର ହ୍ୱାଟ୍ସଆପ୍ ଅଛି, ଏ ଦୁଇଟା ନମ୍ବର ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ସୁଯୋଗ ଦେବି। ଆଉ ଆପଣମାନେ ଦିନେ ନା ଦିନେ ସିଙ୍ଗର ହେଉ, ଫିଲ୍ମ ଆକ୍ଟର ହେଉ, ଷ୍ଟୋରି ରାଇଟର ହେଉ, କିଛି ନା କିଛି ଆପଣମାନେ ହେଇପାରିବେ, ମୋର ଆଶା। କାହିଁକିନା ମୋର ଯେତେବେଳେ ଆକ୍ଟିଂ କରିବାର ଇଚ୍ଛା ଥିଲା, ମୋ କତିରେ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, କିଛି ବି ନଥିଲା, ମୋତେ ବି ସୁଯୋଗ ମିଳୁନଥିଲା। ମୁଁ ବହୁତ କଷ୍ଟରେ କେଉଁଠି ଯାତ୍ରାରେ, କେଉଁଠି ଡ୍ରାମାରେ ଯାଇକରି ବହୁତ କଷ୍ଟରେ ଟିକେ ଟିକେ ଛୋଟବେଳେ ମୁଁ ରୋଲ୍ କରୁଥିଲି ଆଉ କରିଛି ମଧ୍ୟ। ଆଉ ବର୍ତ୍ତମାନ ତ ଆଜିକାଲି ସବୁ ହେଇଗଲା ସୋସିଆଲ ମିଡ଼ିଆ, TV, Facebook, YouTube. ବର୍ତ୍ତମାନ ଏଇ ଦୁଇଟା ଭିଡ଼ିଓ ମୋର ୟୁଟ୍ୟୁବରେ ଅପଲୋଡ଼ ହେବ ଆଉ ଫେସବୁକ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ। ଆପଣମାନେ ଏ ଭିଡ଼ିଓ ଦୁଇଟାକୁ ବହୁତ ସାରା ଭଲ ଭଲ ପାଇବା ଦିଅନ୍ତୁ ଆଉ ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଖକୁ ପହଞ୍ଚୁ। ଆଉ ସମସ୍ତେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଯେଉଁ ଭାଇ ଭଉଣୀମାନଙ୍କର ଆକ୍ଟିଂ କରିବାର ଇଚ୍ଛା ବା ଷ୍ଟୋରି ଲେଖିବାର ଇଚ୍ଛା, ଗୀତ ଗାଇବାର ଇଚ୍ଛା, ଯଦି ଆପଣଙ୍କୁ ସୁଯୋଗ ମିଳୁନି, ଆମେ ଆପଣଙ୍କୁ ସୁଯୋଗ ଦେବୁ। ମୁଁ ହେଲି ସମାଜସେବକ ଗୋକୁଳି ମାଣିଆ। ମୋ ସହିତ ମୋର ବନ୍ଧୁ ଅଛନ୍ତି ଭାଗବତ ନାୟକ, ସମାଜସେବକ। ତେଣୁକରି ଆମେ ସମାଜସେବକ ସଂଘ ଓଡ଼ିଶା ତରଫରୁ ଆପଣମାନଙ୍କୁ ନିହାତି ସୁଯୋଗ ଦେବୁ। ଆପଣମାନେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ଏହା କହିକି ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ତମ। ବର୍ତ୍ତମାନ ଆମେ ସୁଟିଂ ସେଟ୍ରେ ପହଞ୍ଚି ଯାଇଛୁ ହେଲା। ଆମ ସୁଟିଂ ସେଟ୍ଟା ଦେଖନ୍ତୁ, ଏଇଟା ହେଲା ସୁଟିଂ ସେଟ୍। ଏଠି ବଢ଼ିଆ ପାର୍କ ଗୋଟେ ଅଛି, ମିନି ପାର୍କ ଗୋଟେ ଅଛି, ବିଲ୍ଡିଂ ଅଛି, ଫୁଲ ବଗିଚା ଫଗିଚା ଅଛି ହେଲା। ସବୁ ଦେଖିବେ ହେଲା। ମୁଁ ସବୁ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି କ'ଣ। ସୁଟିଂ ସେଟ୍, ଆ ଭିତରେ ସୁଟିଂ ହେଉଛି। ଏତେ ବଢ଼ିଆ ଫୁଲ ଗଛ ସବୁ ଅଛି, ମସ୍ତ ଲାଗୁଛି, ବଢ଼ିଆ ପବନ ବି ଦେଉଛି। ବଢ଼ିଆ ଫୁଲ ଗଛ ସବୁ ଅଛି। ଏଇ ଫୁଲ କୁଣ୍ଡ ଗୁଡ଼ା ବଢ଼ିଆ ହେଇଛି। ସୁଟିଂ ସେଟ୍ରେ ଯାହା ଯାହା ହେବ ସମସ୍ତଙ୍କୁ ଦେଖେଇବି, କେଉଁଠି ସୁଟିଂ ହେଉଛି, କ'ଣ ହେଉଛି, ସବୁ ଦେଖେଇବି ଡିଟେଲ୍ସ। ହଁ, ସମସ୍ତଙ୍କୁ ନମସ୍କାର। ଆଜି ସୁଟିଂ ସେଟ୍ରୁ ମୁଁ ସିଧା ସିଧା ଦେଖାଉଛି ଆପଣମାନଙ୍କୁ। ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ସହିତ ଆଜି ମୋର ଦେଖାହେବ। ତାଙ୍କ ମୁହଁରୁ ଶୁଣିବା ସେ ତାଙ୍କର ବିଜନେସକୁ କେମିତି ଅପରେଟ୍ କରୁଛନ୍ତି, କ'ଣ କରୁଛନ୍ତି। ଆମେ ସୁଟିଂ ସେଟ୍ରେ ଅଛୁ ହେଲା। ଏ ହେଉଛନ୍ତି ମହିମାନନ୍ଦ ମିଶ୍ର ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, କୁହନ୍ତୁ, ଆପଣଙ୍କର ବିଜନେସ୍ର ସିକ୍ରେଟ୍ କେମିତି, ମାନେ ଆପଣ ଜିରୋରୁ ଏତେ ପର୍ଯ୍ୟନ୍ତ କେମିତି ଆସିଲେ, କ'ଣ ଆପଣଙ୍କର ରିଅଲ୍ ଲାଇଫ୍ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଏଇ ରିଅଲ୍ ଲାଇଫ୍ ଭିତରେ ବହୁତ କିଛି ଷ୍ଟ୍ରଗଲ୍ କରିଛି। ଆଉ ପ୍ରଥମରୁ ମୁଁ ଆମର ବିଜନେସ୍ ଷ୍ଟାର୍ଟ କରିଛି, ଯେଉଁ ବିଜନେସ୍ କି ଆମର ନେଟୱାର୍କ ବିଜନେସ୍। ସେ ନେଟୱାର୍କ ବିଜନେସ୍ ଥ୍ରୋରେ ମୁଁ ନେଟୱାର୍କ ବିଜନେସ୍ ଥ୍ରୋରେ ଆମର ବିଜନେସ୍କୁ ଡେଭଲପ୍ କରୁଛି। କିଛି ନେଟୱାର୍କ ବିଜନେସ୍ କରୁଛି। ସେ ବିଜନେସ୍ ଯାହାକି ସେ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ଉପରେ ବେସ୍ କରିକି ମୁଁ ବିଜନେସ୍ ଷ୍ଟାର୍ଟ କରିଛି। ବିଜନେସ୍
କ'ଣ ଆପଣ ଏଇ ଆୟୁର୍ବେଦିକ ପ୍ରଡ଼କ୍ଟରେ ବିଜନେସ୍ ଷ୍ଟାର୍ଟ କରି ଏତେ ବଡ଼ ଆସିଛନ୍ତି? ଚାଲ ଚାଲ, ଯାଉଛି। ବର୍ତ୍ତମାନ ଆମେ ସବୁ ସୁଟିଂ ସେଟ୍ରେ ଅଛୁ। ସୁଟିଂ ସେଟ୍ରେ ବର୍ତ୍ତମାନ ମୁଁ ଆଜି ହେଇଛି ସିକ୍ୟୁରିଟି ଗାର୍ଡ଼। ମୋ ସାଙ୍ଗରେ ଜଣେ ମୋର ବନ୍ଧୁ, ସିଏ ବି ହେଇଛନ୍ତି ସିକ୍ୟୁରିଟି ଗାର୍ଡ଼। ତାଙ୍କ ନାଁ ହେଲା କ'ଣ? ତମ ନାଁ?
ପରିମଳ ନାୟକ।
ପରିମଳ ନାୟକ। ସିଏ ଆଉ ମୁଁ ଦୁଇ ଜଣ ଯାକ ମିଶିକି ସିକ୍ୟୁରିଟି ଗାର୍ଡ଼ ହେଇଛୁ। ସୁଟିଂ ବର୍ତ୍ତମାନ ଚାଲିଛି ହେଲା। ମୁଁ ଏଠି ସିକ୍ୟୁରିଟି ଗାର୍ଡ଼ ଅଛି, ସେ ବି ସିକ୍ୟୁରିଟି ଗାର୍ଡ଼ ଅଛି। ଆମ ରୋଲ୍ ସରିଯାଇଛି ବର୍ତ୍ତମାନ। ଆଉ କ'ଣ କହିବେ ନାଇଁ କି?
ଆଉ କ'ଣ କହିବ ପରିମଳ ବାବୁ, କୁହ, କେତେ ଦିନ ହେବ ଆକ୍ଟିଂ ଲାଇନ୍ରେ? ଆକ୍ଟିଂ କରି କେମିତି ଲାଗୁଛି?
ଭଲ ଲାଗୁଛି।
ଆକ୍ଟିଂ ମାନେ ଆଗକୁ କରିବାକୁ ଭାରି ଇଚ୍ଛା?
ଇଚ୍ଛା ଅଛି।
ହାଁ?
ଇଚ୍ଛା ଅଛି ଆଗକୁ କରିବାକୁ।
ନିଶ୍ଚିନ୍ତ କରିବ, ଆଗକୁ ବଢ଼ିବ। ଆଉ ଆମେ ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବା ହେଲା। ୟୁଟ୍ୟୁବରେ, ଫେସବୁକ୍ରେ ଅପଲୋଡ଼ ହେବ ତୁମ ଭିଡ଼ିଓ। ଆଉ କେଉଁଠି ଘର, କେଉଁଠି?
ବଡ଼ମା ନରସିଂହପୁର।
ଏ ଆକ୍ଟିଂ ର କଳା କେତେ ଦିନ ହେବ ଅଛି?
ସେ ଆଉ ମନ ଅଛି ଆଗକୁ ହେବା ପାଇଁ ଆଉ।
ନାଇଁ, ଆଗରୁ ମାନେ ଆକ୍ଟିଂ କରିବାକୁ କେବେଠୁ ମନ ବଢ଼ିଲାଣି?
ହେଲାନି ବର୍ଷେ ହେବ ଖଣ୍ଡେ ଆଉ।
ଆଉ ଇଚ୍ଛା ହେଉଛି ଆକ୍ଟିଂ କରିବାକୁ?
କରିବାକୁ ଇଚ୍ଛା।
କ'ଣ କ'ଣ ସବୁ ଜାଣିଛ?
ଯାହା ଜାଣିଛି, ଛୋଟ କାଟିଆ ପଶିଲାଠୁ ଯାହା ଦେଖା ଅଛି ଆଗକୁ କ'ଣ ହେଉଛି ଆଉ।
ବଢ଼ିଆ କଥା। ପରିମଳ ବାବୁଙ୍କ ସାଙ୍ଗରେ ଆମେ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲୁ, ବଢ଼ିଆ ଲାଗିଲା। ଆମେ ଆଗକୁ ଆଗକୁ ଯିବା। ଦେଖନ୍ତୁ, ସୁଟିଂ ସେଟ୍ ଚାଲିଛି ବର୍ତ୍ତମାନ। ଏଇପଟେ ସବୁ ବସିଛନ୍ତି, ଲାଇଟ୍ ଫାଇଟ୍ ସବୁ ଲାଗିଛି ହେଲା। ସୁଟିଂ ବର୍ତ୍ତମାନ ଷ୍ଟାର୍ଟ ହେଲାଣି ଭିତରେ। ବର୍ତ୍ତମାନ ବର୍ଷା ଜୋର ହେଲା। ବର୍ଷା ଜୋର ହେବା ହେତୁ ସୁଟିଂ ସେଟ୍ ବର୍ତ୍ତମାନ ଚେଞ୍ଜ କରାହେଉଛି, ଭିତରକୁ ଯାଉଛି ହେଲା। ଏଇଟା ପାର୍କରେ ଆମେ ଦୁଇ ଜଣ ବସିଛୁ ହେଲା। ଆଉ ଏଠି ସବୁ ସୁଟିଂ ସେଟ୍ର ସବୁ ଜିନିଷ ଗୁଡ଼ା ସବୁ ଇନଡୋରକୁ ଯାଉଛି, ମାନେ ଭିତରକୁ ଯାଉଛି, ଭିତରେ ସୁଟିଂ କରା। ବର୍ଷା ଜୋର ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ହେଇଗଲା ହେଲା। ଆଉ ଅନ୍ଧାର ବି ହେଇଗଲା ଏଠି। ଆଉ ପୁରା ଭିତରକୁ ପଳେଇବ ସବୁ ସେଟ୍, ଆଉ ଭିତରେ ସେଟ୍ ହେବ।
କୋଉଠି ଅଛ? ଭିତରେ ଅଛ?
ବର୍ତ୍ତମାନ ଆମର ଶେଷ ସୁଟିଂ ହେଲା, ଆଉ ଅଳ୍ପ ଅଛି, ସରିଗଲା ପରେ ଯିବା। ଏବେ ଆଉ ଜଣେ ଭାଇ ବସିଛନ୍ତି, ସିକ୍ୟୁରିଟି ଭାଇ। ଏପଟେ ଚାଲିଛି ସୁଟିଂ, ଲାଇଟ୍ ଫାଇଟ୍ ପଡ଼ିଛି ହେଲା। ମହିମା ମିଶ୍ର କୁଆଡ଼େ ଗଲେ କେଜାଣି? ମହିମା ମିଶ୍ର ଆଉ ନାହାନ୍ତି, କୁଆଡ଼େ ଗାୟବ ହେଇଗଲେଣି। ମହିମା ମିଶ୍ର କୁଆଡ଼େ ପଳେଇଲେଣି? ମହିମା ମିଶ୍ର ଗୋଟେ ଆଉ ଅଳ୍ପ ଅଛି ସିନ୍, ସରିଗଲା ପରେ ପଳେଇବା। ଲାଇଟ୍ ବଢ଼ିଆ ହେଉଛି। ଏଇ ପାର୍କଟା ବଢ଼ିଆ ଲାଇଟ୍ ପଡ଼ିଛି। ପଳେଇବ ନା ରହିବ? ପଳେଇବ ନା ରହିବ? ନିଦ ଆସିଲାଣି?
ନିଦ ଆସିଲାଣି।
ଛିଡ଼ା ହେଇଯା।
ଫୁଲ ନିଦ ଆଇଲାଣି।
ଛିଡ଼ା ହେଇଯାଅ। ମୁହଁ ଭଲ ଦେଖାଯାଉନି, ଛିଡ଼ା ହେଇଯାଅ।
ନା, ଛାଡ଼ନି ଗୋଟେ ଦେଖିବ।
ବଢ଼ିଆ ଲାଇଟିଂ ହେଉଛି।
ଚା ପିଇବ ପରା?
ହୁଁ, ଚା ଦେବା ବାଲା ଭାଇ ଆସିଗଲେ। ଚାହା, ଗରମ ଚା। ଶେଷ ସୁଟିଂ ବର୍ତ୍ତମାନ, ସୁଟିଂର ଲାଷ୍ଟ ଷ୍ଟେଜ୍। ଏଠି ବଢ଼ିଆ ପାର୍କଟା ହେଇଛି, ବଢ଼ିଆ ଲାଇଟ୍ ବି ଲାଗିଛି। ଏଠି ଗେଟ୍ଟା ପୁରା ହେଲା, ଲାଇଟ୍ ଫାଇଟ୍ ଲାଗିଛି। ବର୍ତ୍ତମାନ ସୁଟିଂର ଶେଷ ଷ୍ଟେଜ୍, ଅଳ୍ପ ଅଛି, ସରିଗଲା ପରେ ସରିଯିବ। ଏଇଟା ବଢ଼ିଆ ଲାଇଟିଂଟା ବଢ଼ିଆ ଅଛି, ଗଛ ବି ବଢ଼ିଆ ଅଛି, ମସ୍ତ ଅଛି ଗଛ।
କିଏ ଓଦା କରୁଛି? ମୁଁ ଓଦା କରୁଛି।
ବଢ଼ିଆ ଡିଜାଇନ ଗଛ ସବୁ ଅଛି। ଭିତର ଦେଖେଇ ଦଉଛି।
ପାର୍କର ଭିତରଟା, ଲନ୍ଟା ପୁରା, ଏଇ ଲନ୍ଟା ପୁରା ଅଛି, ମସ୍ତ ଲନ୍ ହେଇଛି, ବଡ଼ ଲନ୍ଟା। ତା ଭିତରେ ଗୋଟେ ଚେୟାର ପକେଇକି ମୁଁ ବସିଥିଲି। ଏଇପଟେ ଗେଟ୍ ଅଛି। ସୁଟିଂର ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ସରିଗଲା, ମାନେ ଆଜିର ସୁଟିଂ ଶେଷ ହେଇଯିବ। ଏ ଭିତରେ ଟିକେ ଟିକେ ଦେଖାଯାଉଛି, ମେକଅପ୍ ଫେକଅପ୍ ନେଉଛନ୍ତି। ମେକଅପ୍ ନେଉଛନ୍ତି, ଶେଷ ସୁଟିଂ ବର୍ତ୍ତମାନ। ଲାଇଟିଂ ପୁରା ବଢ଼ିଆ ହେଇଛି, ମୁଣ୍ଡ ସମୁଣ୍ଡ ପୁରା ମସ୍ତ ଲାଇଟିଂ ହେଇଛି। ଶେଷ ସୁଟିଂ ଏଇଟା। ଏଇଟା ହେଲା ସେ ପାର୍କର ଏଣ୍ଟ୍ରାନ୍ସ, ମସ୍ତ ଲାଗୁଛି। ଏଇଠି ବଢ଼ିଆ ଗାର୍ଡେନିଂ ହେଇଛି। ଏପଟେ ବାଟଟା ସରିଗଲା। ବର୍ତ୍ତମାନ ସୁଟିଂ ଫୁଟିଂ, ଘରକୁ ଫେରୁଛି, ବାଟରେ ହେଲା। ଏଇଟା ହେଲା ଚପରା ବ୍ୟାରେଜ, ଯୋଉଟା ସକାଳେ ଦେଖେଇଥିଲି। ରାତିରେ ତାର ଦୃଶ୍ୟ କେମିତି ଥାଏ। ଦିନର ଦୃଶ୍ୟ ଅଲଗା ପ୍ରକାର, ରାତିର ଦୃଶ୍ୟ କିଛି ଅଲଗା। ଯାହା ସବୁ କାର୍ଯ୍ୟକ୍ରମ ଥିଲା ସରିଗଲା। ଘରକୁ ଫେରିବା ବାଟରେ ରାନୀକୋଟ ଯାଇ ଦେଇକି ଯାଉଛି। ଆପଣମାନଙ୍କୁ ଟିକେ ଆନିକଟର ରାତିରେ କେମିତି ଦେଖାଯାଏ ଦୃଶ୍ୟ ଦେଖାଉଛି। ଝିଟିପିଟି ଅଛି ଦେଖନ୍ତୁ, ଏ ଜାଗାରେ ଅଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ମାଆଙ୍କ ମନ୍ଦିର ପାଖରେ। ହେଲା, ମୋ ଗାଡ଼ି ଏଠି ଥୁଆ ହେଇଛି। ଏଠି ମାଆଙ୍କ ମନ୍ଦିର ଦେଖନ୍ତୁ। ଏଠି କଳରେ ପାଣି ପିଇ ବୋଲି ଆସିଥିଲି। ମାଆଙ୍କ ଦର୍ଶନ ସମସ୍ତଙ୍କୁ କରେଇଦେବି। ଦେଖନ୍ତୁ, ମାଆଙ୍କ ମନ୍ଦିର କେଉଁ ଜାଗାରେ ଅଛି ଆଉ କିଏ କିଏ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମାଆଙ୍କ ମନ୍ଦିର କେମିତି ଦେଖାଯାଉଛି ରାତିରେ। ଏବେ ରାତି ହେଲାଣି 12:30 ଉପରେ, ପୁରା ଭୟଙ୍କର ଦେଖାଯାଉଛି। ଯେଉଁମାନେ ଜାଣିଛନ୍ତି ମାଆଙ୍କ ମନ୍ଦିର କେଉଁଠି ଅଛି, ଏ କଳକୁ ଦେଖି ଚିହ୍ନି ପାରିବେ, ତାହେଲେ କମେଣ୍ଟରେ ଲେଖିକି କୁହନ୍ତୁ।
ଏ ମାଆଙ୍କ ମନ୍ଦିର କେଉଁ ଜାଗାରେ ଅଛି? ଏପଟ ରୋଡ଼, ଏଇପଟେ ବି ରୋଡ଼ ହେଲା। ଏପଟେ ଦୁଇପଟ ରୋଡ଼। ଏ ମାଆଙ୍କ ମନ୍ଦିରଟା ଏଇ ଜାଗାରେ ଅଛି। ଦେଖିବା, କୁହନ୍ତୁ ଏଟା କେଉଁ ଜାଗାରେ? ଆପଣମାନେ କମେଣ୍ଟରେ ଲେଖିକି କୁହନ୍ତୁ, ଯେଉଁମାନେ ଜାଣିଛନ୍ତି।